ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ବର୍ତ୍ତମାନର ଖବର ଉପରେ।
ଇଣ୍ଡୋନେସିଆ ପରେ ଦୋହଲିଗଲା ସୋଲେମନ ଦ୍ୱୀପ। ଭୂମିକମ୍ପର ତୀବ୍ରତା 7.0। ସକାଳୁ ସକାଳୁ ଚୀନରୁ ଏକ ବଡ଼ ଖବର ଏବଂ ଦୁଃଖଦ ଖବର। ଚୀନର ହେନାନ ପ୍ରଦେଶର ଏକ କାରଖାନାରେ ଘଟିଛି ଅଗ୍ନିକାଣ୍ଡ। ଦୁର୍ଘଟଣାରେ 36 ଜଣଙ୍କ ମୃତ୍ୟୁ, 2 ନିଖୋଜ। ଭାଇ ଅନିଲଙ୍କ କମ୍ପାନୀକୁ କିଣିବେ ମୁକେଶ ଅମ୍ବାନୀ, ଋଣରୁ କରିବେ ମୁକ୍ତ। ଲେଡି ବ୍ଲାକମେଲ ଅର୍ଚ୍ଚନା ନାଗଙ୍କ ମାମଲା, ଆଜି ଇଡିରେ ହାଜର ହେବେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଆଜିଠାରୁ 3 ଦିନ ଧରି ଶ୍ରୀମନ୍ଦିରରେ ପାଳନ ହେବ ଦେବ ଦୀପାବଳି। ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ ମହାପ୍ରଭୁ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଲାଗିଲା ଯୁଦ୍ଧ ଜାହାଜ, ଲାଗିବ 2 ଦିନିଆ ସ୍ୱାସ୍ଥ୍ୟ ଶିବିର। 24 ଘଣ୍ଟା ପରେ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। 5 ଦିନ ଯାଏ କୋରେଇ ରେଳ ଷ୍ଟେସନରେ ରହିବନି କୌଣସି ଟ୍ରେନ୍। ବ୍ରହ୍ମପୁରର ଲଜ୍ ବାଲାଜୀରେ ଘଟିଛି ଅଗ୍ନିକାଣ୍ଡ। ଚାରିଟି ବାଇକ୍ ସହ ଜଳିଗଲା ଗୋଟେ ସାଇକେଲ। ଅର୍ଚ୍ଚନା ନାଗ ମାମଲାରେ ଇଡିର ଖୋଲତାଡ଼। ଇଡିରେ ହାଜର ହେଲେ ବ୍ୟବସାୟୀ ଅମିୟକାନ୍ତ ଦାସ। ଅର୍ଚ୍ଚନାକୁ ଦେଇଥିଲେ ମୋଟା ଅଙ୍କର ଟଙ୍କା। ଏବଂ ଚାକିରି ଆଶାୟୀଙ୍କୁ ବଡ଼ ଭେଟି, 71,000 ନିଯୁକ୍ତି ପତ୍ର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବନିଯୁକ୍ତିଙ୍କୁ ଦେବେ ଗୁରୁମନ୍ତ୍ର।
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ। ନମସ୍କାର।